ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଆଜି ହେଉଛି ମହାଳୟା ଶ୍ରାଦ୍ଧ, ସମସ୍ତେ ଜାଣିଛନ୍ତି। ତ କେତେ କୁଆଡ଼େ ହେଉଛି କି କେତେ କୁଆଡ଼େ ହେଉନି, କି ଆଗ କରୁଛନ୍ତି କି ପଛ, କିନ୍ତୁ ଆଜି ପ୍ରାୟତଃ ସମସ୍ତେ କରିବେ ମହାଳୟା ଶ୍ରାଦ୍ଧ। ତ ଆଜି ଆମର ଏଠି ମହାଳୟା ଶ୍ରାଦ୍ଧ, ଆମର ସେଠି ବି ଆମ ହାଇଦ୍ରାବାଦ ବି ଆଜି ମହାଳୟା ଶ୍ରାଦ୍ଧ। କିନ୍ତୁ ସେଠି ତ ମୁଁ ନାହିଁ, ସବୁ କାମ ତ ସରିଯାଇଥିଲା। ଖାଲି ଆଜି ଭାତ ଡାଲି ଯାଉ ରିଙ୍କି କରିଥିବ। ପିଲାମାନଙ୍କ ଦେହ ତ ଭଲ ନାହିଁ, ତଥାପି ବି ଏଇଟା ଆମର ପରମ୍ପରା, ତ କରିବାକୁ ପଡ଼ିବ। ତ ଭାତ ଡାଲି ଯାଉ କରିଥିବ ସେ। ଆଉ ଆମର ଏଠି ତ ପତର ପଡ଼ୁନି, କିନ୍ତୁ ଆମର ମା ମରିଯାଇଛି, କିନ୍ତୁ ବା ଅଛନ୍ତି। ତ ସେଇଥିପାଇଁ ଆମର ମହାଳୟା, କିନ୍ତୁ ଆମର ବଡ଼ ବାଙ୍କ ଘର ମହାଳୟା କରୁଛନ୍ତି, ଆମର କିନ୍ତୁ ଇଶାଣରେ ଦିଆହେଉଛି। ତ ଭାତ ଡାଲମା ଆଉ ତରକାରୀ ହେଉଛି। ତ ଚାଲ ଦେଖିବା ଆଜି ଅରୁଆରେ କ'ଣ କ'ଣ ସବୁ ହେଉଛି। ଆମ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଆଜି ଦିନ ଯାକର କ'ଣ ହେଉଛି ମୁଁ ଅପଡ଼େଟ୍ ଦେବି, ତ ଚାଲ ଦେଖିବା। ଖାଉଛ ବୁଢ଼ା ବା ଘୁଗୁନି ପୁଣି ଅଣ୍ଡା ଦେଖିପାରିବେ ଆପଣ। ଆମ ମାନେ ଏଠି ଆମ ଘର ଗାଁ ପାଖାପାଖି ଜୋର ଗୁଳ କରୁଛନ୍ତି ବୁଢ଼ା ବା, ତାଙ୍କର ମାନେ ଫେମସ୍ ଘୁଗୁନି ବରା ଆଉ ବୋଲ୍ଡର। କିନ୍ତୁ ବୋଲ୍ଡର ତ ଦେଖିପାରିବେ, ମାନେ ଗୋଟେ ପୁଳାଗରେ ସେ ଖତମ ହେଇଯିବ। ଆଉ ପିଆଜ ଦେଖିବାରେ କେଡ଼ିକିଟା ନିକା ଛୋଟିଆ ଛୋଟିଆ, ମାନେ ସେ ନିକା ଛୋଟ ଛୋଟ କରିବ, କିନ୍ତୁ ପାୱାର ବେଶୀ। 2 ଟଙ୍କା ଲେଖା ଗୋଟାଏ।
World famous.
ଏଡ଼ିକି ଏଡ଼ିକି କରିବ, କିନ୍ତୁ 2 ଟଙ୍କା ଲେଖା, 2 ଟଙ୍କା ଲେଖା ନେଇକି ଯିବ। ଆଉ କିନ୍ତୁ ଟେଷ୍ଟ ବଢ଼ିଆ। ଟେଷ୍ଟ କେମିତି ଅଛି? ଟେଷ୍ଟ ଭଲ, କିନ୍ତୁ ଛୋଟ ଛୋଟ କରୁଛି। ଆଉ ଓଡ଼ିଆ ଲୋକ ସିଏ ତ ସାର୍ ଖାଉଛନ୍ତି, କିନ୍ତୁ ମୁଁ ତ ଆଜି ଖାଇବିନି, ଆଜି ଶନିବାର। ଝିଅ ଏମିତି କରନା, ସେ ଖାଇବନି। ଏଥିରେ ଖାଲି ଘିଅ, ଜିରା, ଶୁଖିଲା ଲଙ୍କା ଫୁଟା ହେବ, ପୁରା ପ୍ଲେନ୍ ଡାଲି ହେବ ଇଶାଣରେ ଦେବାକୁ। ଆଉ କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖାଲି ପ୍ଲେନ୍ ହେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏ ହେଉଛି ଖାଲି ପ୍ଲେନ୍ ମୁଗ ଡାଲି। ଆଉ
କାଗଜ କାଗଜ ସେଇଟା ଖୋଲି।
ଏଇଟା ହେଉଛି ଘାଣ୍ଟ ତରକାରୀ ବସିଛି। ଘାଣ୍ଟ ତରକାରୀ ଆମର ସେଠି ବେଶୀ ହୁଏ, କିନ୍ତୁ ଆମର ଏଟା ଅଳ୍ପ, କେତେ ଜଣ, ଆମେ 2 3 ଜଣ ଲୋକ, ସେଥିପାଇଁ ଅଳ୍ପ ଘାଣ୍ଟ ତରକାରୀ ବସିଛି। ସାଧାର ହେବ ସବୁ। ଆମର ଇଶାଣ ବି ଡାଲି ନେଇଯାଉଛି, ରଖିଛି ଇଶାଣ ବି ଭୋଗ ଲାଗିବ ଇଶାଣରେ ଭାତ, ଅରୁଆ ଭାତ ଆଉ ଡାଲି। ତ ଆମର ସେଠି ଘାଣ୍ଟ ତରକାରୀ କି କରିବେ କି ନା, ପିଲାମାନଙ୍କର ତ ଦେହ ଭଲ ନାହିଁ। ଯଦି କରିପାରିବ କରିବ, ନହେଲେ ନାହିଁ। କିନ୍ତୁ ପତର ପଡ଼ିବା ପାଇଁ ଯାଉ ଭାତ ଆଉ ଡାଲି ଟିକେ କରିବ। ଆମର ଏଠି ପ୍ଲେନ୍ ହେବ, ସେଠି ଆଳୁ ପଡ଼ିବ, ନଡ଼ିଆ ପଡ଼ିବ ସେ ଡାଲିରେ। ଘାଣ୍ଟ ତରକାରୀ ତ ବସିଯାଇଛି। ଏବେ ଘାଣ୍ଟ ତରକାରୀ ହେଇସାରିଲା ପରେ ପୁଣି ଭାତ ବସେଇଦେବା। ପିଲାମାନେ ଦେଖିବେ ଶୋଇପଡ଼ିଛନ୍ତି ସମସ୍ତେ। କଣ୍ଢେଇ ମା ଶୋଇଛି, ପେଚି ମା ବି ଶୋଇଛି, ଦୁଇ ଜଣ ଯାକ। ସେ ତାପଟୁ ପଛ, ସେ ତାପଟୁ ପଛ। ସାର୍ ଆମର ଏଠି ସିଆଡ଼େ ଦେଖୁଛନ୍ତି। ମୁଁ ଯଖନ ଆଇଲି ଭିଡ଼ିଓ କରିବାକୁ, କିନ୍ତୁ ଆକ୍ଟିଂ କରୁଛନ୍ତି ତାକୁ ଆସୁଛି। ହଁ, ସାର୍ଙ୍କ ପାଖରେ ମୁଁ ଥୋଇକି ଯାଇଛି ସେଉ କଦଳୀ। ମୁଁ କହିଲି ଟିକେ ଖାଇଦିଅ ବୋଲିକା, ସେଠି ପାଖରେ ଥୋଇକି ଶୋଇଛନ୍ତି। ମୁହଁ ବୁଲଉଛନ୍ତି କହିଲାକୁ। ତ ଚାଲ ଭାତ ତରକାରୀ କରିବା। ଆମ ବା ଇଏ ଖାଇବା ଟାଇମ୍ ହେଲାଣି, ତ ଆସୁଛନ୍ତି ବା ଆଇଲେ ଖାଇବାକୁ ପାରିବେ। ତରକାରୀ ତ ହେଇଗଲା ରେଡ଼ି, ଆଉ ଭାତ ବି, ଅରୁଆ ଭାତ ବି ହେଇ ଆସିଲାଣି। ଅରୁଆ ଭାତଟା ହେଲେ କଣାରେ ଦିଆହେବ। ଆଉ କଣରେ ଆମର ବଡ଼ ବାଘର ଦେଇନାହାନ୍ତି, ଦେଲେ ସେ ମଉଳା ପକାଉଛନ୍ତି, ତ ସେ ଦେଲେ ଆମର ଦିଆହେବ ଇଶାଣରେ, ତାପରେ ସମସ୍ତେ ଖାଇବେ। ସାର୍ଙ୍କ ପାଇଁ ବସିଥିଲା ଭାତ, ମାନେ ସେଟା ହାଇଦ୍ରାବାଦ ଚାଉଳ ଯେଉଁ କିଣା ଚାଉଳ, ସେ ଯେତେବେଳେ ଆସନ୍ତି ବାପା ସବୁବେଳେ କିଣା ଚାଉଳ, ମାନେ 50 ଟଙ୍କା ଲେଖା ଚାଉଳ ଯେଉଁ, ସେ ପୁରା ସରୁ ସରୁ ଭାତ, ସେଇ ଭାତ ସବୁବେଳେ ଆଣନ୍ତି। ତ ସାର୍ଙ୍କ ପାଇଁ ଭାତ ହେଇଗଲା ରେଡ଼ି, ଆଉ ଖାଲି ଖାଇବେ। ତ ସାଧା ଖାଇବା, ଆଉ ହେଉଛି ପ୍ଲେନ୍ ମୁଗ ଡାଲି ଆଉ ଘାଣ୍ଟ ତରକାରୀ ଆଉ ଦହି ଆଉ କାଙ୍କଣ ଭଜା, ମାନେ କାଙ୍କଣ ଛଣା ହେଇଛି, ଭଜା ନୁହଁ।
ଭାତ ଚାଲେ ବନ୍ଦ କରୁନ, ହେଟା ଖାଉନ। ସାର୍ ତ ଆମର ବସିଲେ ଖାଇବାକୁ। ଆଜି ତ ସବୁ ସାଧା ଖାଇବା, କାହିଁକିନା ଆଜି ତ ସମସ୍ତଙ୍କ ଘରେ ମହାଳୟା, ସବୁ ସାଧା ହେବ। ତାପରେ ଛତୁ ବି ଗୋଟେ ଜିନିଷ ଖିଆ ହେବନି, କିନ୍ତୁ ଛତୁ ଘରେ ଥୁଆ ହେଇଛି, କିନ୍ତୁ ଆଜି ଛତୁ ଖିଆ ହେବନି। ଛତୁଟା ଆଇଁଷରେ ଯାଏ ତ ଶ୍ରାଦ୍ଧ ଭାତରେ ଖାଆନ୍ତିନି। ଆଉ ଚାଲ, ସାର୍ ତ ଏବେ ଲଞ୍ଚ କରୁଛନ୍ତି। ଲଞ୍ଚ କରିସାରିଲେ ସେ କ'ଣ ଟିକେ କୁଆଡ଼େ ଯିବେ ତାଙ୍କ କୁଣିଆ ଘର ସବୁ। ହଉ, ଲଞ୍ଚ କରିଦିଅନ୍ତୁ, ଯିବା। ପିଲାମାନେ ତ ଶୋଇଥିଲେ, ସବୁ ଉଠି ପଡ଼ିଲେଣି, ତାଙ୍କୁ ଖୁଆଇଦେବା। କ'ଣ ଖାଇଥିଲୁ ମା? ସକାଳୁ ନାସ୍ତା କରିଥିଲୁ ମ୍ୟାଗି? ନାନା ନାନା ଶୋଇଛି? ଆଉ ଶୋଇନି, ଅନେଇଛି। ଓହୋ, ଯାହା ବି ଦେଖିପାରିବେ, ଏଇଟା ହେଉଛି ଆମ ଈଶାନ। ଆମ ଈଶାନରେ ତ ମହାଳୟାରେ ବୋଲି ଆମର ବଡ଼ ବାଙ୍କ ଘର ଆଣିକି ଦେଇକି ଯାଇଛନ୍ତି ଈଶାନରେ ଭାତ। ତାଙ୍କର ଆଗ ଈଶାନରେ ଦେବେ, ତାପରେ ଆମର ଦେବ। ଏଇଟା ବଡ଼ ବାଙ୍କ ଘର ଦେଇଛନ୍ତି, ତଳେ ଯେଉଁଟା ଥୁଆ ହେଇଛି ଆମର ଦିଆହେଇଛି। ପୁଣି ଆହୁରି ବଡ଼ ବୋଉ ଘର ପକାଉଛନ୍ତି, ସିଏ ବି ଆଣିକି ଦେବେ। ଈଶାନରେ ସେମାନେ ଦିଅନ୍ତି ଆଗ, ଦେଲା ପରେ ସମସ୍ତେ ଖାଇବେ। ତ ଚାଲ, ଦେଖିପାରିବେ, ସାର୍ ତ ଖାଇକି ଗଲେ। ମୋ ପାଇଁ ଭାତ, ଡାଲମା ଆଉ ମୋ ପାଇଁ ଖଟା ଆଣିଛି। ପିଲାମାନେ ବି ଖାଇସାରିଲେଣି। ପିଲାମାନେ ଭାତ, ଡାଲି ଆଉ ଆଳୁ ସିଝା ତାଙ୍କର ତ ସବୁବେଳେ। ବୋଉ ବି ଆମର ଖାଇସାରିଲାଣି। ବୋଉ ବଦଳେଇକି ଖାଉଛି, କାହିଁକିନା ଗାଁରେ ଇଏ ହେଉଛି ପରମ୍ପରା, ବଦଳେଇକି ଖାଇବ। ଏଇ ମାସକ ଯାକ, ଏଇ ମହାଳୟା ଶ୍ରାଦ୍ଧଠୁ ପୁରା ଦୀପାବଳି ଯାକେ ମାନେ ଖାଇକି ଲୁଗା ପିନ୍ଧିକି ଈଶାଣ ଘରକୁ ଯାଆନ୍ତି ନାହିଁ। କିନ୍ତୁ ଆମର ସେଠି ନାହିଁ, ଆମର ଭାତ ନୁହଁ, ଆମର କ୍ଷୀର ଦିଆହେଉଛି ଭୋଗ ଗୋଟେ, ଆଉ ଭାତ ଭୋଗ ନାହିଁ। ଏଠି ଆମର ସବୁଦିନ ଭାତ, ଭାତରେ ଘିଅ ପକେଇକି ସବୁବେଳେ ଭୋଗ ଲାଗିବ। ସେଥିପାଇଁ ସବୁବେଳେ ବଦଳେଇକି ଖାଇବ। ଖାଇସାରିକି ମାନେ ଦିନକୁ ଦୁଇଥର ବଦଳେଇବାକୁ ପଡ଼ିବ। ଖାଇକି ବଦଳ, ଯେତେଥର ଖାଇବ ସେଥର ବଦଳେଇବ, ଖାଇବ, ତାପରେ ଈଶାଣକୁ ଯିବ। ତ ଚାଲ, ଆମେ ଖାଇଦେବା।
ଏ ମମି ସେମିତି ଝିଅ ପରା, ସିଏ ଉଠିନି କହୁଛୁ, ତୁ ଆଣିକି ବସିବୁନି କହୁଛୁ, ମୁଁ କଣ କରିବି?
ବସିବିନି, ଖାଇବି କେମିତି କହିବ? ଏଠି ଜାଗା ଅଛି କହିବୁ, ସବୁ ଏପଟେ ଖାଇବ। ମୁଁ ଆଉ ଗୋଟେ ଚେୟାର ଆଣିକି ଆସ ଖାଇବା, ଅରୁଆ ଭାତ, ଡାଲମା ଆଉ ଖଟା। ଏଇ ମିଠା ଖଟା ଖାଇବେନି, ସେଥିପାଇଁ ଦେଇନଥିଲି। ସାରୁ ଚାଉଳ ସବୁ ଦେଇଥିଲି ଭଜା। ଆଲୁ ନାହିଁ, ଆଲୁ ଖାଆନ୍ତିନି ପିଲାଟା। ସାରୁ ଡାଲ ଆଳୁ, ଏଇ ସାରୁ, ଖମ୍ବ ଆଳୁ।
ଏଇଟା ଆଲୁ, ଏଇଟା ଖାନା।
ଏଇଟା ଆଲୁ, ସାରୁ, ଖମ୍ବ ଆଳୁ ସବୁ ଅଛି।
ଆଲୁ ମମ୍ମି, ଆଉ ଏଇ ଆଲୁ ଦେ। ଏଇ ଏଇ ମାମା, ମମ୍ମି, ମମ୍ମି, ମମ୍ମି। ଏଇ ଆଲୁ ଦେ।
ସାରୁ ଏଇଟା।
ନାଇଁ, ଆଲୁ, ଆଲୁ ଦେ ଦେ, ଆଲୁ ଦେ ମମ୍ମି, ଆଲୁ ଦେ, ଆଲୁ ଦେ।
ତ ଆମେ ଚାଲିଲୁ ଟିକେ ଭଗତ ଗୋସାଇଁଠିକି, ତାପରେ ଦେଖିବା ଗଲେ ସେଠି କ'ଣ ହେଉଛି। ଯାହାକି ଆମେ ଯାଇଥିଲୁ ଯେଉଁ ଭଗତ ଗୋସାଇଁଠିକି, ମାନେ ସେ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତାଙ୍କର ଫଟୋ କି ଭିଡ଼ିଓ କିଏ ବନାନ୍ତିନି, କିନ୍ତୁ ମୁଁ ପବ୍ଲିକର ବନେଇଛି, କିନ୍ତୁ ଠାକୁରଙ୍କର ବନେଇନି। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର ସେ, ତାଙ୍କର ସବୁଆଡ଼େ ନାଁ ଅଛି। ତ ସେଇଥିପାଇଁ ମୁଁ କିଛି କ୍ଲିପ୍ ଛାଡ଼ୁଛି, କିନ୍ତୁ ତାଙ୍କ ଫଟୋ ଛାଡ଼ି ପାରିବିନି। ଯେଉଁମାନେ ସବୁ ଜାଣିଛନ୍ତି ସେମାନେ ସବୁ ଜାଣିଥିବେ, କିନ୍ତୁ ତାଙ୍କ ଫଟୋ ଛଡ଼ାଯାଏନି। ତ ବାସ୍ ଏତିକି। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠାକୁରଙ୍କର ଉଠାନ୍ତି ସବୁ।
ତ ଉଠେଇବା କଥା କହୁଛୁ ନା?
ଏମିତି ମାରନ୍ତି ଗୋଟେ।
ୟୁଟ୍ୟୁବ୍ ଗଲେ ସ୍କ୍ରିନ୍ ଇଏ କରିପାରିବୁ ନା ତୁମେ?
ଦେଖିପାରିବେ, ସାର୍ ଏଠି ଟିକେ ଦୋସା ଆଉ କାବୁଲି ଚଣା ତରକାରୀ ଖାଉଛନ୍ତି। ତ କଣ୍ଢେଇ ପେଚି ତାଙ୍କୁ ଖୁଆଇ ଦେଉଛି ନା କଣ୍ଢେଇ ଖୁଆଇ ଦେଉଛି, ଦୁଇ ଜଣ ଯାକ ଦୁଇ ପଟ ବସିକି ବୋଟ ବାଛି ବାଛି ଖାଉଛନ୍ତି। ବତମ ଖାଉଛୁ? ପିଠା ବାତ ନାଛି ଦେବି ଜାଣିଛୁ। କହିଲା ବତମ ମା ତା ଘାଣ୍ଟି ବାବା ଖାଉଛନ୍ତି ସବୁବେଳେ। ଅଭ୍ୟାସ ତାଙ୍କର କେବେ ଗଲାନି।
ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଆଉ ସବୁ ଗୁଡ଼ିକ ଏଥିରେ ଅଛି, ସବୁ ଠିକ୍ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରାତିରେ ଟିକେ ଶୋଇପଡ଼ି ଲେଟ୍ ହେଇଗଲା ଆଉ ନିଦ ହେଇଯାଇଛି, ତ ଭିଡ଼ିଓ ଏଡ଼ିଟିଂ କରିନଥିଲି। ସକାଳୁ କରୁଛି, ସେଇଥିପାଇଁ ଭଡ଼ା ଦେଖାହେଉଛି। ଚାଲ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ବି ଯାହା ଭୁଲ ହେଇଥିବ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।